ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଲଙ୍କା ବଢ଼ିର ଏକ ଏମିତି ରେସିପି, ଯେଉଁଟା ଆପଣମାନେ ଆଗରୁ ଖାଇନଥିବେ। ଚାଲନ୍ତୁ, ଆମେ ଏହାକୁ ବନେଇବାର ପ୍ରଣାଳୀଟି ଜାଣିନେବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା ରାଉତ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର ନିଶ୍ଚୟ କରିବେ ଏବଂ ପେଜ୍ଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ସେଥିଲାଗି ଆମକୁ ପ୍ରଥମେ କିଛି ପିଆଜ, ଛୋଟ ଛୋଟ ସାଇଜ୍ର ବଢ଼ି ଆଉ ଦୁଇଟି ଆମ୍ବୁଲ, ଆମ ଏପଟରେ କୁହନ୍ତି ଏଇଟାକୁ, ଦୁଇଟି ଆମ୍ବୁଲ ଏବଂ 10ଟି କଞ୍ଚା ଲଙ୍କା, ଯେଉଁଟାକି ମଝିରୁ କାଟିକି ଫାଳ କରିକି ମୁଁ ନେଇଯାଇଛି। ଏମିତି ଭାବରେ କାଟିକି ନେବେ ଏବଂ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି ଆଉ ଅଳ୍ପ ଧନିଆ ପତ୍ର। ଏବଂ ଏଥିରେ ଆମର ଯେଉଁ ମସଲା ଲାଗିବ, ସେଥିଲାଗି ଗୋଟିଏ ବଡ଼ ରସୁଣ, ଗୋଟେ ଚାମଚ ଜିରା ଏବଂ ଗୋଟେ ଚାମଚ ସୋରିଷ ନେଇଛି। ଯେହେତୁ ଗ୍ରାଇଣ୍ଡରରେ ଅଳ୍ପ ମସଲା ଗ୍ରାଇଣ୍ଡିଙ୍ଗ କରିହେବନି, ସେଥିଲାଗି ମୁଁ ଟିକେ ବେଶୀ ନେଇଛି, ଯେଉଁଟାକି ବାକି ମସଲା ମୁଁ ଷ୍ଟୋର୍ କରିକି ରଖିବି। ଦେଖନ୍ତୁ, ଏବେ ଆମେ ପ୍ରଥମେ ବଢ଼ିଟିକୁ ଚୁରିକି ନେଇଯିବା ଆଉ ସେ ମସଲାଟିକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଯିବା। ଏବେ ଯିବା ଆମର ନେକ୍ସଟ ପ୍ରୋସେସ୍କୁ, ଯେଉଁଟାକି ହେଉଛି ଲଙ୍କାଟି ଫ୍ରାଏ ହେବ। ଦେଖନ୍ତୁ, କିଛି ତେଲ ଗରମ କରିକି ପ୍ରଥମେ ଲଙ୍କାଟାକୁ ଫ୍ରାଏ କରିଦେବେ। ବେଶୀ ଡିପ୍ ଫ୍ରାଏ କରିବେନି, ହାଲକା ଫ୍ରାଏ କରିବେ। ଏଇଭଳି ଭାବରେ ହାଲକା ଫ୍ରାଏ କରିବେ ଏବଂ ଫ୍ରାଏ କରିସାରିକି ତାକୁ ଗୋଟେ ଜାଗାକୁ କାଢ଼ି ନେବେ। ଏବେ ପ୍ୟାନ୍ରେ ତେଲ ଗରମ କରିକି ସେଥିରେ ଗୋଟେ ଚାମଚ ଜିରା ପକାଇବେ। ଜିରାଟା ହାଲକା ଗରମ ହେଇଗଲେ ସେଥିରେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ସେଇଟାକୁ ପକାଇବା। ଦେଖନ୍ତୁ, ପିଆଜଟିକୁ ଏଠି ଆମେ ବେଶୀ ଡିପ୍ ଫ୍ରାଏ କରିବେନି। ଦେଖନ୍ତୁ, ଏଇଭଳି ଭାବରେ ବେଶୀ ତା'ର କଲର୍ଟା ଯେମିତି ଡିପ୍ ନ ଆସିବ, ଟିକେ କଞ୍ଚା ରହିଲେ ତା'ର ଫ୍ଲେଭରଟା ଆମକୁ ମିଳିବ, ଯେଉଁଟାକି ଟେଷ୍ଟଟା ଚେଞ୍ଜ କରିଦେବ। ଦେଖନ୍ତୁ, ଏବେ ସେଥିରେ ଆବଶ୍ୟକ ଆମର ଯେତିକି ମସଲା ସେତିକି ପକାଇବା। 3 ଚାମଚ ମସଲା ମୁଁ ଏଥିରେ ପକାଇଛି। ଯେହେତୁ ଟିକେ ପତଳା ଅଛି ମସଲାଟା, ସେଥିଲାଗି 3 ଚାମଚ ଲାଗିଲା, ନହେଲେ 2 ଚାମଚ ହେଇଯାଇଥାନ୍ତା। ଏବେ ସେଥିରେ କାଟିକି ରଖିଥିବା ଟମାଟୋଟି ପକାଇଦେବେ। ସେଥିରେ ଏବେ ଆବଶ୍ୟକ ମୁତାବକ ଆମର ଲୁଣ, ହଳଦୀ ଏବଂ ଲଙ୍କା ଗୁଣ୍ଡ ପକାଇବେ। ଯେହେତୁ ଏଇଟା ଆମର ଲଙ୍କାର ଆଇଟମ୍, ତ ଲଙ୍କା ଗୁଣ୍ଡର ୟୁଜ୍ ମୁଁ ବହୁତ କମ୍ କରିଛି। ଦେଖନ୍ତୁ, ଏବେ ତାକୁ ଗୋଳେଇକି କିଛି ସମୟ କଷିବା। ଟମାଟୋଟା ଯେମିତି ଭଲ ଭାବରେ ସିଝି ଯାଇକି ମସଲା ସହିତ ସେ ପୁରା ମିଶିଯିବ। ଆଉ ମସଲାଟି କଷି ହେଇଗଲା ପରେ ତେଲ ଏବଂ ମସଲା ଅଲଗା ହେଇଯାଆନ୍ତି। ଦେଖନ୍ତୁ, ଏମିତି କଷିବେ ଭଲ ଭାବରେ ତାକୁ। ମୁଁ ଏଠି କଲର୍ ଲଙ୍କାଗୁଣ୍ଡର ବିଲକୁଲ ୟୁଜ୍ କରୁନି, ଯେହେତୁ ସେଥିରେ କେମିକାଲ ରହୁଛି। ଏଥିରେ ବି ରହୁଥାଇପାରେ, ବଟ୍ ଏଇଟା ଟିକେ କମ୍, ସେଥିରେ ବେଶୀ ରହୁଛି ବୋଲି ମୋର ଭାବନା। ସେଥିଲାଗି ମୁଁ କଲର୍ ଲଙ୍କାଗୁଣ୍ଡ ଏଠି ପକାଉନି। ଦେଖନ୍ତୁ, ସେଥିଲାଗି ମୋ ଆଇଟମ୍ ଗୁଡ଼ିକ ୟେଲୋ ୟେଲୋ ଦେଖାଯାଉଛି, ରେଡ଼୍ ଦେଖାଉନି। ଏବେ ସେଥିରେ ଆମେ କାଟି ସରି ଭାଜିକି ରଖିଥିବା ଲଙ୍କା ପକାଇଦେବା ଏବଂ ସେ 2 ଖଣ୍ଡ ଆମ୍ବୁଲ ପକାଇ ଦେଇକି ଅଳ୍ପ ପାଣି ଦେଇକି ତାକୁ କଷିବା। ଦେଖନ୍ତୁ, ଏମିତି କଷିବେ। ସେ କଷି ହେଇଗଲା ପରେ ତା'ର ପାଣି ମରିଯିବ। ପାଣି ମରିଗଲା ପରେ ଏବେ ଆମେ ସେଥିରେ ଯେଉଁ ବଢ଼ିଟା ଚୋରିକି ରଖିଛନ୍ତି, ସେ ବଢ଼ିଟାକୁ ଏଥିରେ ପକାଇଦେବା। ପକାଇକି ଭଲ ଭାବରେ ଗୋଳେଇ ଦେବେ, ଯେମିତି ବଢ଼ିଟା ସବୁଆଡ଼େ ପଳେଇବ। ଏଇଟା ଶୁଖି ଶୁଖିଲା କରି ଖାଇହେବ। ଆପଣ ଯଦି ଟିକେ ତା'ର ପାଣି ଦେଇକି ପତଳା କରି ଖାଇବାକୁ ଚାହିଁବେ, ସେମିତି ବି କରିପାରିବେ। ଦେଖନ୍ତୁ, ଏମିତି ଗୋଳେଇ ଦେବା ଏବଂ ହେଇସାରିଲାଣି। ଏବେ ଏଥିରେ ଆମେ ଯେଉଁ ଧଣିଆ ପତ୍ରଟା କାଟିକି ରଖିଥିଲେ, ସେଟା ପକାଇଦେବା। ପକାଇ ଦେଇକି ଗୋଳେଇ ଦେଇକି ଗ୍ୟାସଟା ବନ୍ଦ କରିଦେବା। ବନ୍ଦ କରିଦେଇକି ତାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିକି ଏନ୍ଜୟ କରିବେ। ଦେଖନ୍ତୁ, ଏମିତି କାଢ଼ି ନେବେ। ଏବେ ଦେଖନ୍ତୁ, ଏବେ ଏଇଟା ପଖାଳ ଯୋଗ୍ୟ ଆଇଟମ୍ ହେଇସାରିଲାଣି। ଏବେ ଆପଣ ନିଜେ ଖାଆନ୍ତୁ ଏବଂ ପରିବାର ଲୋକମାନଙ୍କ ସହିତ ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଧନ୍ୟବାଦ ମୋ ଭିଡ଼ିଓଟିକୁ ଦେଖିଥିବାରୁ।